ବନ୍ଧୁଗଣ, ଆଜି ଆମେ PhD biology ବିଷୟରେ ପଢ଼ିବା। PhD ଅନେକ ପ୍ରକାର, ଯେପରିକି PhD engineering, PhD mechanical engineering, PhD biology, PhD chemistry। ଏମିତି ବି PhD doctor ହେବାର ମଣିଷର ସମସ୍ତ ବିକାଶ ସାଧନ କରୁଥିବାର ଏ PhD process. ତାହେଲେ ଠିକ୍ ଅଛି, ଆମେ PhDରେ ସମସ୍ତ ଇନଫର୍ମେସନ୍ ଜାଣିବା, ସାଲେରୀ, ସିଲାବସ୍, ଏଲିଜିବିଲିଟି ଆଉ ଜବ୍ ଆଉ ଆପଣଙ୍କ ସମସ୍ତ ଇନଫର୍ମେସନ୍ ଏହି ଭିଡ଼ିଓରେ ମିଳିଯିବ। ତାହେଲେ ଠିକ୍ ଅଛି, what is the PhD biology admission process? PhDଟା କ'ଣ? ଏହା ହେଉଛି ଅନଲାଇନ୍ ପଞ୍ଜୀକରଣ। ଆଉ ପଞ୍ଜୀକରଣ ପୋର୍ଟାଲ ହେଉଛି ଏକ ବିଶିଷ୍ଟ ତାରିଖ ମାଧ୍ୟମରେ ଅନୁସନ୍ଧାନ କରୁଥିବାର ବିଜ୍ଞାପନ। ପୋର୍ଟାଲ ମାଧ୍ୟମରେ ଆବେଦନ ଫର୍ମ ଏବଂ ଡକୁମେଣ୍ଟ ଅପଲୋଡ଼ କରାଯାଇଥାଏ। ଆଉ ସେହିପରି ଇମେଲ୍ ID, phone number, ଅତୀତର ଶିକ୍ଷାଗତ ଯୋଗ୍ୟତା, ଏପରିକି ସମସ୍ତ ପ୍ରବେଶିକା ପରୀକ୍ଷା ଦ୍ୱାରା ବାର୍ଷିକ ମୌଳିକ ଧାରଣା, ଏହାକୁ ଫୁଲ୍ ଫର୍ମ କରାଯାଇଥାଏ। ଆଉ ପୂରଣ କରିବା ସମୟ ଅନୁଷ୍ଠିତ ଏହି ବି କୌଣସି ବି PhD ଆଉ ଅନଲାଇନ୍ରେ ସର୍ଭିସ୍ କରୁଥିବା ସମସ୍ତ ପରୀକ୍ଷା ଆଉ ଯୋଗ୍ୟତା ମାନଦଣ୍ଡ। ଏହା ହେଉଛି ପାସ୍ କରିବାର ସମସ୍ତ ଶିକ୍ଷା ଯୋଗ୍ୟତା। ଆଡ଼ମିଟ୍ କାର୍ଡ଼ ଦ୍ୱାରା ଅନଲାଇନ୍ ଦ୍ୱାରା ଏହାକୁ ନେଇ ଏକ୍ଜାମ୍ କରାଯାଇଥାଏ। ଆଉ ସାପ୍ତାହିକର ଫଳାଫଳ ମଧ୍ୟ ଗବେଷଣା କରାଯାଇଥାଏ। ବ୍ୟକ୍ତିଗତ ସାକ୍ଷାତକାର, ଯଦି ଆପଣମାନେ ପ୍ରବେଶିକାରେ ପାସ୍ରେ ସଫଳ ହେଉଛନ୍ତି, ଆଉ ସଫଳ ହେଇସାରିଲା ପରେ ଆପଣଙ୍କୁ କୌଣସି ବି ଏକ୍ଜାମ୍ ଦେବାକୁ ନ ଡାକିକି ଇଣ୍ଟରଭ୍ୟୁ କରାଯାଇଥାଏ। ଆଉ ଏହାର ସାକ୍ଷାତକାର ହେଉଛି ବେଷ୍ଟ ଲାଇନ୍। ସାକ୍ଷାତକାର ପାଇଁ ଅନୁସନ୍ଧାନର ପ୍ରସ୍ତାବିକ ଆବଶ୍ୟକ। ଆଉ ଆଡ଼ମିସନ୍, ଏହା ହେଉଛି ସାକ୍ଷାତକାର ରାଉଣ୍ଡ, ଯେପରିକି ଯୋଗ୍ୟତା ହାସଲ କରିବାର ନମୁନା ସୂଚନା ଅଟେ। ତାପରେ ଦେଖନ୍ତୁ, PhD, what is the PhD biology minimum eligibility criteria? ଯଦି PhD କରିବାକୁ ଚାହୁଁଛନ୍ତି ତ JAM ହେଉଛି ଏକ ମାଷ୍ଟର ଡିଗ୍ରୀ କୋର୍ସ, ଯେପରିକି ମାଷ୍ଟର ସାଇନ୍ସ। ଆଉ ଏହା JAM କିମ୍ବା ମିଳିତ ଆଡ଼ମିସନ୍ ପରୀକ୍ଷା। PhDରେ ଆଡ଼ମିସନ୍ ପାଇଁ ଗ୍ରହଣ କରାଯାଉଥିବା ଏହା ଏକ ଜାତୀୟ ସ୍ତରରେ ପରୀକ୍ଷା ଆଉ IIT ଦ୍ୱାରା ପରିଚାଳିତ। JAM IIT ଦ୍ୱାରା ପରିଚାଳିତ। ଏହା 3 ଘଣ୍ଟା ଅବଧି ସିକ୍ସ ଟାଇମ୍ କାଗଜରେ ଅନଲାଇନ୍ କରାଯାଇଥାଏ ଆଉ ଫର୍ମାଟ୍ କରାଯାଇଥାଏ। ଅନ୍ୟାନ୍ୟ ବିଶ୍ୱବିଦ୍ୟାଳୟରେ ମଧ୍ୟ ବାଙ୍ଗାଲୋର, ଇଣ୍ଡୋନେସିଆ, ଇଣ୍ଡିଆନ୍ ଆଉ ଆମ ଓଡ଼ିଶାରେ ମଧ୍ୟ ଇନଷ୍ଟିଚ୍ୟୁଟ୍ ଗୁଡ଼ିକ ସାଇନ୍ସରେ ଚାଲିଅଛି, ଯାହାକୁ AM school ଗ୍ରହଣ କରାଯାଇଛି। ଜେଷ୍ଟ PhD programme admission ପାଇଁ ବାଂଲାରେ ଏହି ସବୁ ପ୍ରଚଳିତ। JEST କିମ୍ବା ଏହି ପ୍ରଚଳିତ ସ୍କ୍ରିନ୍ ଭାବରେ ସ୍କ୍ରିନିଂ ପରୀକ୍ଷା ମଧ୍ୟ କରାଯାଇଥାଏ। Online format Tata Institute of Fundamental Research, ଏହା ଦ୍ୱାରା ପରୀକ୍ଷଣ କରାଯାଉଥିବା ସମସ୍ତ ପରୀକ୍ଷା 180 ମିନିଟ୍ ଏବଂ 37ରୁ ଅଧିକ ସହଜରେ କରାଯାଉଥିବା। UGC NET examination. UGC NET examination ବିଶ୍ୱବିଦ୍ୟାଳୟ ସଂସ୍ଥାପିତ ଆୟୋଗ, ଯାହା ଜାତୀୟ ପ୍ରବେଶିକା ପରୀକ୍ଷାରେ କେବଳ ଶ୍ରେଷ୍ଠ ବିଶ୍ୱବିଦ୍ୟାଳୟ PhD ଆଡ଼ମିସନ୍ର କରାଯାଇଥାଏ। ଆଉ ଏଥିରେ 180 ମିନିଟ୍ରୁ ଅଧିକ ଅନଲାଇନ୍ ଫର୍ମାଟ୍ କରାଯାଇଥାଏ। ଆଉ ବାର୍ଷିକ 7 ଲକ୍ଷରୁ ଅଧିକ ଶିକ୍ଷାର୍ଥୀ ପରୀକ୍ଷା ପାଇଁ ବସିଥାନ୍ତି। ଆଉ ଏଥିରେ ଆପଣମାନଙ୍କୁ ଏକ୍ଜାମ୍ ଦେବାକୁ ମଧ୍ୟ ପଡ଼ିଥାଏ। ହେଲେ ସମସ୍ତ ଇନଫର୍ମେସନ୍ ଜାଣିବାକୁ ଆପଣଙ୍କୁ କ'ଣ କରିବାକୁ ହେବ? PhD biology course highlight. Course level ହେଉଛି ପୋଷ୍ଟ ଗ୍ରାଜୁଏଟ୍। ଆଉ ଏହାର ଫୁଲ୍ ଫର୍ମ ହେଉଛି Doctor of Philosophy, Doctor Philosophy of। ଏହାର ଡ୍ୟୁରେସନ୍ 3 ଇୟର୍ ମିନିମମ୍। ଆପଣଙ୍କୁ ଏହାର 3 ବର୍ଷ ଏଜୁକେସନ୍ କରିବାକୁ ପଡ଼ିବ। ଆଉ ଏକ୍ଜାମିନେସନ୍ ଟାଇପ୍ ସେମିଷ୍ଟାର ଆଉ ଇୟର୍ ୱାଇଜ୍। ଯେପରିକି ଏଲିଜିବିଲିଟି ଆପଣଙ୍କ master science biology or equivalent degree from ଆପଣଙ୍କ ୟୁନିଭର୍ସିଟିରେ ଲାଷ୍ଟ 50% ଗ୍ରାଜୁଏଟ୍ କୋର୍ସ ରହିଥିବା ଦରକାର। ଆଉ ଏହାର ଆଡ଼ମିସନ୍ ପ୍ରୋସେସ୍ ହେଉଛି ଏଣ୍ଟ୍ରାନ୍ସ ଏକ୍ଜାମିନେସନ୍, କୋର୍ସ ଫି ଆପଣଙ୍କ 2000ରୁ ଆପଣଙ୍କୁ 5 ଲକ୍ଷ ଟଙ୍କା ମଧ୍ୟ ଆଡ଼ମିସନ୍ ପ୍ରୋସେସ୍ ଅନୁଯାୟୀ ରଖାଯାଇଥାଏ। ଯେପରିକି ଆପଣଙ୍କ ଏଭାରେଜ୍ ସାଲାରୀ ମଧ୍ୟ 3 ଲାଖରୁ 10 ଲାଖ ମଧ୍ୟ ସାଲାରୀ ପାଇପାରିବେ। ତାପରେ ଆମେ ଦେଖିବା ଟପ୍ ରିକ୍ରୁଟମେଣ୍ଟ କମ୍ପାନୀ, ଯେପରିକି ଆପଣଙ୍କର ପ୍ରମାଉଣ୍ଟ ଡିନେସନାଲ ରିସର୍ଚ୍ଚ ସେଣ୍ଟର, ସନ୍ ଫାର୍ମାସ୍ୟୁଟିକାଲ ଇନଷ୍ଟିଚ୍ୟୁଟ୍ LTD, HCL LTD, ଏହିପରି କେତେ ଗୁଡ଼ିକ ଏଜୁକେସନାଲ୍ LTD ଅଛି। ସେଇଥିରେ ଆପଣମାନେ ବିଭିନ୍ନ ପ୍ରକାର ଏକ୍ଜାମିନେସନ୍ କରିପାରିବେ। Post recruitment industrial educational institute, medical research centre, educational park, national convention centre, ଏହି ଦ୍ୱାରା ଆପଣମାନେ କୌଣସି ବି ସ୍ତରୀୟରୁ ଆପଣମାନେ କରିପାରିବେ। Job position, research association.
Research biologist, environmental staff counselling ଆଉ ସେଲିଂ ସାଇଣ୍ଟିଷ୍ଟ, ଏହିପରିକି microbiologist, product manager, natural science manager, ଏସବୁ ଗୁଡ଼ିକ ପିଏଚ୍ଡ଼ିର ସବୁ ଇନଫର୍ମେସନ୍ ଜରିଆରେ ଆପଣମାନେ ଦେଖୁଥିବେ। ଆଉ ଏହାକୁ କରିବା ପାଇଁ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଗୋଟିଏ ପଏଣ୍ଟ ଦେଖିବାକୁ ପଡ଼ିବ, ଯେପରିକି ପିଏଚ୍ଡ଼ି ବାୟୋଲୋଜିର how to prepare for entrance examination। ଏହି ଏକ୍ଜାମିନେସନ୍ ଦେବା ପାଇଁ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? UGC NET examination, JRT examination, ଏହିପରି କେତେ ଗୁଡ଼ିଏ ଏକ୍ଜାମିନେସନ୍ ମଧ୍ୟ ଦେବାକୁ ପଡ଼ିଥାଏ, ଯେପରିକି ପିଏଚ୍ଡ଼ି ବାୟୋଲୋଜି କରାଯାଇଥାଏ। ହେଲେ ଆପଣମାନଙ୍କୁ ଏସବୁ କରିବା ପାଇଁ ଅନେକ ଗୁଡ଼ିକ ଇନଷ୍ଟିଚ୍ୟୁଟ୍ ମଧ୍ୟ ରହିଛି, ଯେପରିକି ଓଡ଼ିଶାରେ ମଧ୍ୟ ସେଣ୍ଟ୍ରାଲ୍ ଗଭର୍ଣ୍ଣମେଣ୍ଟ ସର୍ଭିସରୁ ଆପଣମାନେ ଏହି ପିଏଚ୍ଡ଼ି କରିପାରିବେ। ଆଉ ଏଥିରେ ଆପଣଙ୍କ ମିନିମମ୍ 2 ଲାଖରୁ 4 ଲାଖ ମଧ୍ୟ ଆଡ଼ମିସନ୍ ପ୍ରୋସେସ୍ ନିଆଯାଇପାରିବ। ଏହିସବୁ ସୁବିଧା କରିବା ପାଇଁ ଆପଣଙ୍କ ହଷ୍ଟେଲ୍ ମଧ୍ୟ ପାଇପାରିବେ। ତାହେଲେ ଠିକ୍ ଅଛି, ତୁମେମାନେ ତ ଏହାର ସବୁ ଇନଫର୍ମେସନ୍ ଜାଣିପାରିଥିବ, course level, full form, duration, examination, ଆଉ ଆପଣମାନେ ଏକ୍ଜାମ୍ରେ କେମିତି ସକ୍ସେସ୍ ହେବେ ସେ ବିଷୟରେ ମଧ୍ୟ ଜାଣିବା ଜରୁରୀ ଅଟେ। ହେଲେ ଏହାକୁ ଜାଣିବା ପାଇଁ ଆପଣମାନଙ୍କୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ପଡ଼ିବ ଆଉ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟ କରିବାକୁ ପଡ଼ିବ। ଆଉ ବି କିଛି ଅଧିକ ଜାଣିବା ପାଇଁ ଆମ ଚ୍ୟାନେଲରେ କମେଣ୍ଟ କରିକି କହନ୍ତୁ ଆଉ ଏହାର ସମସ୍ତ ଇନଫର୍ମେସନ୍ ପାଆନ୍ତୁ। ତାହେଲେ ଠିକ୍ ଅଛି।